ତୁ କ'ଣ କହିବୁ ସୋନୁ, କହ। ଭୀମ ଭଳିଆ ଚଢ଼ି ଯାଉଛୁ ତୁ।
ଗୁରୁଜୀ।
ଗୁରୁଜୀ କୁଆଡ଼େ ଆସିବେ ହୋଲି ଦିନ?
ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଦ ତଳେ
ପିଚକାରି ମାରିବ, ପିଚକାରି ମାରିବ ଟି? କିଏ କିଏ ପିଚକାରି କିଣିଛ ହାତ ଟେକିଲା। ତୁ ବି କିଣି ଦେଇଛୁ? ତୁ ତୋର ଘରେ ଥିଲା। ତୁ? Hi friends, welcome to my new vlog. ଆଜି ଭ୍ଲଗ୍ ଆଣିବାର ବିଲକୁଲ ବି ମାନେ ଇରାଦା ନଥିଲା। କାଲି ଯେହେତୁ ହୋଲି ଆସୁଛି, ମୁଁ ଭାବିଲି ଆଜି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବା, କିଛି ଗୋଟେ ୱିସେସ୍ ବାଲା ଭ୍ଲଗ୍। ତ ଆଜିର ଭିଡ଼ିଓଟା ବହୁତ ଛୋଟ। ଆଜି ମୋର ପିଲାମାନେ ବି ଆପଣଙ୍କୁ କିଛି ମେସେଜ୍ ଦେବେ, ୱିସେସ୍ କିଛିଟା ଦେବେ, ମୁଁ ବି କିଛି ୱିସେସ୍ ଦେବି। ଚାଲନ୍ତୁ ଶୁଣିବା କେମିତି କ'ଣ ସବୁ ୱିସେସ୍ ଦେଉଛନ୍ତି ପିଲାମାନେ। ଚାଲନ୍ତୁ ଆଜି ଆମେ ଶୁଣିବା ପିଲାମାନେ କ'ଣ କହୁଛନ୍ତି, ଆପଣମାନଙ୍କୁ କେମିତି ମେସେଜ୍ ଦେଉଛନ୍ତି, ହୋଲି ବିଷୟରେ କେମିତି ସବୁ ୱିସେସ୍ ଜଣାଉଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ କେମିତି କ'ଣ କହୁଛନ୍ତି।
Happy Holi.
କହୁନୁ, ତୁ କହୁନୁ ସୋନୁ।
Happy Holi friends. Happy Holi friends.
ତ ଜଣେ ଜଣେ ଏବେ ସମସ୍ତେ କେମିତି କ'ଣ ସବୁ ହୋଲି ଖେଳିବେ, ଆମ ପିଲାମାନେ ଆପଣଙ୍କୁ ସବୁ କହିବେ। ଦେଖନ୍ତୁ କିଏ କ'ଣ କହୁଛି, କେମିତି ଆପଣଙ୍କୁ ସବୁ ଟିପ୍ସ ଦେଉଛନ୍ତି ହୋଲିରେ, ପିଲାମାନେ ହିଁ କହୁଛନ୍ତି, ତାଙ୍କଠୁ ଶୁଣିବା। ଫାଷ୍ଟ ଶୁଣିବା ରୁହିଠୁ।
ରାଧାକୃଷ୍ଣଙ୍କୁ ମନେ ପକାଇ ହୋଲି ପାଳନ କରୁ, ତେଣୁ ଆମେ ଅବିର ରଙ୍ଗରେ ହୋଲି ଖେଳୁ।
କେମିକାଲ ରଙ୍ଗ ଆମେ ଖେଳିବା ନାହିଁ, କାରଣ କେମିକାଲ ରଙ୍ଗ ଆମ ଆଖିରେ, ଦେହରେ, ଚର୍ମରେ ପଡ଼ିଲେ ଚର୍ମ ଖରାପ ହୁଏ, ଆଖି ପୋଡ଼େ। ତେଣୁ କେମିକାଲ ରଙ୍ଗ ଆମ ଶରୀର ପାଇଁ କ୍ଷତିକାରକ। ଆମେ କେବଳ ଅବିରରେ ରଙ୍ଗ ଖେଳିବା।
ସୋନୁ ଆସେ। ସୋନୁ, ସୋନୁ, ତୁ ବା କହୁଥିଲୁ ସେତିକିବେଳଠୁ କହିବୁ ବୋଲି, ସେତିକିବେଳେ କହୁଥିଲୁ କହିବୁ ବୋଲି, କ'ଣ କହିବୁ କହ।
ମୁଣ୍ଡଫଟା ରଙ୍ଗରେ, ମୁଣ୍ଡଫଟା ରଙ୍ଗ।
ଏଠି କନେଇ କହ।
ମୁଣ୍ଡଫଟା ରଙ୍ଗ ଆମ ଶରୀର ପାଇଁ କ୍ଷତିକାରକ। ଆମ ମୁଣ୍ଡ ଏହି ରଙ୍ଗ ଆମ ମୁଣ୍ଡରେ ଲାଗିଲେ ଚୁଟି ଉପୁଡ଼ିଯାଏ ଓ ରଙ୍ଗ ଛାଡ଼େ ନାହିଁ। ତାପରେ ଆମର ଏହି ରଙ୍ଗ ଆମ ନାକରେ ପଶିଲେ ଆମ ନାକରେ ଗୁଞ୍ଜି ହୋଇଯାଏ ଓ ଆମକୁ ଅସ୍ୱସ୍ତି ଲାଗେ, ଆମେ ନିଶ୍ୱାସ ନେଇପାରୁନୁ। ତାପରେ ତେଣୁ ଆମେ ଅବିର ରଙ୍ଗରେ ଖେଳିବା ଉଚିତ।
କାହିଁକି? ସେଇ ରଙ୍ଗଟା କ'ଣ?
ସେଇ ରଙ୍ଗ ଆମ ଚର୍ମକୁ
ଚର୍ମ ଖରାପ କରିଦେବ।
ଚର୍ମ ଖରାପ କରେ।
ଏତିକି ତୋର ବକ୍ତବ୍ୟ। ଆଉ ତୋର ମନ ବକ୍ତବ୍ୟ କ'ଣ? କ'ଣ? ଅବିର ନମ୍ବରରେ ଖେଳୁ ତୁ? ତୁ କୋଉଥିରେ ଖେଳୁ ଜୋରେ କହୁନୁ।
ଅବିର ରଙ୍ଗରେ।
ସେ ଅବିର କଲରରେ ଖେଳେ। କହୁନୁ, ଫଗୁ ରଙ୍ଗରେ ଆମେ ଖେଳୁ ନହେଲେ କହୁନୁ। ତୁ କ'ଣ ଖେଳୁନୁ? ସେମାନେ ସାଙ୍ଗମାନେ ତୋର କୋଉଥିରେ ଖେଳିବେ ସେଇଥିରେ କହ। କହ, ମୁଁ ଫଗୁରେ ଖେଳେ ତ ତୁମେମାନେ ବି ସେଇ ଫଗୁରେ ଖେଳ। ହଉ ହଉ, ତାହେଲେ ତମେମାନେ ସବୁ ଏଇଆ ଏଇଆ ଟିପ୍ସ ଦେଲ।
ଆଜ୍ଞା।
ଆଉ ଥରେ ସମସ୍ତେ ହାପି ହୋଲି କହିଦିଅ।
ହାପି ହୋଲି।
ମୁଁ ଆଜି ଭ୍ଲଗ୍ଟା ଯେହେତୁ ବନାଉଛି, ମୁଁ ଗୋଟେ ମୋ ମନର କଥା ଗୋଟେ ସେୟାର କରିବି। ହୁଏତ କେତେ ଲୋକଙ୍କୁ ସେଇଟା ଖରାପ ଲାଗିପାରେ, କେତେ ଲୋକ ସେଇଟା ଠିକ୍ ବୋଲି ଭାବିବେ, କେତେ ଲୋକ ଭୁଲ ବୋଲି ଭାବିବେ। ମୁଁ ମୋ ତରଫରୁ ଗୋଟେ କଥା କହିବି। ମୁଁ ଯେତେବେଳେ 6, 7 କ୍ଲାସ୍ରେ କିମ୍ବା 8 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଆମ ଟିଚର୍ ମୋତେ ଗୋଟେ କଥା ଶିଖେଇଥିଲେ, ତୁମକୁ କିଏ ଜୀବନରେ ସାହାଯ୍ୟ କରିଛି ସେଇଟାକୁ ବିଲକୁଲ ବି ଭୁଲିବନି। ତମେ କାହାକୁ ସାହାଯ୍ୟ କରୁଛ ସେଇଟା ଛାଡ଼ିଦିଅ, ତମେ ସାହାଯ୍ୟ କରିଛ ବାସ୍, ଭାବନି ତମେ ସେଇଟା, କିନ୍ତୁ ତୁମକୁ ଯିଏ ବିପଦ ଟାଇମ୍ରେ ସାହାଯ୍ୟ କରିଛି ତାଙ୍କୁ କେବେ ବି ଭୁଲିବନି। ସିଏ ହେଉଛନ୍ତି ଆପଣ ତୁମର ଭଗବାନ ସଦୃଶ। ତୁମେ ଯେତେବେଳେ ବିପଦରେ ପଡ଼ିଥିଲ, ସିଏ ତୁମକୁ ସବୁବେଳେ ତୁମ ମାନେ ସେଇ ଟାଇମ୍ରେ ସେ ସାଥ ଦେଇଛି। ଆଉ ଗୋଟେ 8 କ୍ଲାସ୍ରେ ବୋଧେ ପଢ଼ିଥିଲି, ଯେମିତିକି ସମ୍ପଦ ବେଳେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା। ଯେଉଁମାନେ ସମ୍ପଦ ଟାଇମ୍ରେ ଥିବେ ସେମାନେ କେବେ ତୁମର ପ୍ରକୃତ ବନ୍ଧୁ ନୁହନ୍ତି। ଯେତେବେଳେ ତୁମେ ଖୁସିରେ ଥିବ, ସମସ୍ତେ ଖୁସିରେ ତ ସମସ୍ତେ ଆସିବେ ତୁମ ପାଖକୁ, ପଇସା ଥିଲେ ସମସ୍ତେ ଆସିବେ। କିନ୍ତୁ ଯେତେବେଳେ ତୁମେ ବିପଦରେ ପଡ଼ିଛ, ସେତେବେଳେ କେହି ତୁମ ପାଖକୁ ଆସିବେନି। କିନ୍ତୁ ଯେଉଁ ଲୋକ ତୁମ ବିପଦ ଟାଇମ୍ରେ ତୁମ ପାଖକୁ ଆସିବ, ସେ ହିଁ ସବୁଠୁ ତୁମର ପ୍ରକୃତ ବନ୍ଧୁ। ଆଉ ଏଇଟା ମନେ ରଖିବେ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରିବେ, କିନ୍ତୁ କାହାକୁ ମନେ ରଖିବେନି। ତମକୁ ଯେତେବେଳେ ତମେ ବିପଦରେ ପଡ଼ିଛ, ତମକୁ ଯିଏ ସାହାଯ୍ୟ କଲା ସେଇ ଗୋଟାକୁ କେବେ ଭୁଲିବନି, ସେଇ ବ୍ୟକ୍ତିଙ୍କୁ କେବେ ଭୁଲିବନି। କିନ୍ତୁ ସେଇଟା ମୁଁ ସବୁବେଳେ ପାଳନ କରୁଥିଲି। କିନ୍ତୁ ଯେତେବେଳେ ମୁଁ ସେଇଟା ମୋର ଦୁର୍ଭାଗ୍ୟ କି ମୋ ତରଫରୁ କିଛି ତ୍ରୁଟି ରୁହେ, ମୁଁ ନିଜେ ବି ଜାଣିପାରେନି। ମୁଁ ଯାହାକୁ ବି ସବୁ ମୁଁ ସାହାଯ୍ୟ କରିଛି, ସେମାନେ ପଛରେ ମୋ ନାଁରେ ବହୁତ କଥା କୁହନ୍ତି। ମୁଁ ତାଙ୍କ ନାଁରେ ସବୁ ଶୁଣେ। ଏମିତି ଶୁଣିଲା ପରେ, ଏ ସେ ଜାଣିଛୁ ସେ ତୋ ନାଁରେ ଏଇଆ କହୁଥିଲା, ଏ ଜାଣିଛୁ ଇଏ ତୋ ନାଁରେ ଏଇଆ କହୁଥିଲା।
ଏମିତି ସବୁ ଶୁଣିଲା ପରେ ମୋ ମନଟା ଟିକେ ଦୁଃଖ ହୁଏ ଯେ ହେ, ମୁଁ ତାକୁ ଏତେ କଥା କରିଥିଲି, ମୁଁ ଏତେ କଷ୍ଟରେ ପଡ଼ିକି ତାକୁ ଏତେ ସାହାଯ୍ୟ କଲି, ବଟ୍ ସିଏ ମୋ ନାଁରେ ଏମିତି କହିଲା। ସେତେବେଳେ ମୋର ମନେ ପଡ଼ିଯାଏ, ଏଇଟା ବୋଧେ ମୋ ତରଫରୁ ଗୋଟେ ମାନେ ଭୁଲ ଧାରଣା, ମୋ ମନରେ ଗୋଟେ ଭୁଲ ଧାରଣା। କାହିଁକିନା ପରଲୋକଙ୍କ କଥା ଶୁଣିକି କେବେ ବି କାହାକୁ ସନ୍ଦେହ କରିବା ଉଚିତ ନୁହେଁ। ତାପରେ ବି ମୁଁ ଯଦି ବି ସାହାଯ୍ୟ କରିକି ସେଟାକୁ ମନେ ରଖିକି ତାଙ୍କୁ ଏମିତି ଭାବିଲି, ସେଇଟା ମୋର ବି ଗୋଟେ ଭୁଲ ଧାରଣା। ତ ଲେଟ୍ ଇଟ୍, ଛାଡ଼ି ଦିଅନ୍ତୁ। ଯାହା ବି ଭୁଲ ବୁଝାମଣା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କ ମଧ୍ୟରେ ହେଇଛି, ସବୁ କଥା ଭୁଲି ଯାଆନ୍ତୁ। ହୋଲି ହେଉଛି ଗୋଟେ ସମ୍ପର୍କ ଆଉ ପ୍ରେମର ରଙ୍ଗ। ରାଧାକୃଷ୍ଣଙ୍କ ପ୍ରେମକୁ ମନେ ପକାଇକି ଆମେ ହୋଲି ରଙ୍ଗ ପାଳନ କରୁ, ହୋଲି ପର୍ବଟା ପାଳନ କରୁ। ତେଣୁ ଯାହା ବି ରାଗ, ହିଂସା, କ୍ରୋଧ ଯାହା ବି ଅଛି, ସବୁକିଛି ଭୁଲି ଯାଆନ୍ତୁ। ସମସ୍ତଙ୍କ ସହିତ ମିଳିମିଶିକି, ପରିବାର ସହିତ, ସମସ୍ତଙ୍କ ସହିତ ମିଳିମିଶିକି ହୋଲି ରଙ୍ଗ ଖେଳନ୍ତୁ, ହୋଲି ପର୍ବକୁ ଏନ୍ଜୟ କରନ୍ତୁ। ଏଇଟା ହିଁ ମୋ ତରଫରୁ ଗୋଟେ ବାର୍ତ୍ତା। ତ ପିଲାମାନେ, ତମେ ସେଦିନ କେମିତି ହୋଲି କେମିତି ପାଳନ କରିବ, ତାହେଲେ ତମେ କହିଲ।
ନା, ଗୁରୁଜୀ ଗୁରୁମାଙ୍କ
ଗୁରୁଜୀ ଗୁରୁମା ତମର କୁଆଡ଼େ ଆସିବେ?
ଗୁରୁଜନଙ୍କ ପାଦ
କରିବା।
ଏ ଜଣେ ଜଣେ କୁହ। ତୁ କ'ଣ କହିବୁ ସୋନୁ, କହ। ଭୀମ ଭଳିଆ ଚଢି ଯାଉଛୁ ତୁ।
ଗୁରୁଜୀ।
ଗୁରୁଜୀ କୁଆଡ଼େ ଆସିବେ ହୋଲି ଦିନ?
ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଦ ତଳେ ଅବିର ରଖି ଅବିର ଖେଳିବା ଉଚିତ।
ଖେଳିବା ଉଚିତ। ହଉ, ତୁ ସେୟା କରୁଛୁ। ତାହେଲେ ତୁ କ'ଣ କରିବୁ?
ଗୁରୁଜନମାନଙ୍କୁ ପ୍ରଣାମ କରିବା, ତାପରେ ତାଙ୍କ ଗୋଡ଼ ଉପରେ ଫଗୁ ରଖି ତାଙ୍କୁ ରଙ୍ଗ ଲଗାଇବା।
ହଁ, ତାପରେ ତୁ କହ। ଲୁଇ ଲୁଇ କହ, କହୁନୁ, ତୁ କହୁନୁ।
ଗୁରୁଜନଙ୍କୁ ମୁଣ୍ଡିଆ ପ୍ରଣାମ କରି ତାଙ୍କ ଗୋଡ଼ ତଳେ ଫଗୁ ରଖିକି ତାପରେ ହୋଲି ରଙ୍ଗ ହୋଲି ଖେଳିବି।
ତୁ କ'ଣ କରିବୁ?
ଗୁରୁଜନମାନଙ୍କୁ ପାଦ ତଳେ ଫଗୁ ରଖିକି ପ୍ରଣାମ କରିକି ରଙ୍ଗ ଖେଳିବୁ।
ପ୍ରଣାମ କରିବୁ। ତାପରେ ପିଚକାରି ପିଚକାରି ମାରିବ। ପିଚକାରି ମାରିବ ଟି? କିଏ କିଏ ପିଚକାରି କିଣିଛ, ହାତ ଟେକିଲା। ତୁ ବି କିଣି ଦେଇଛୁ? ତୁ ତୋର ଘରେ ଥିଲା। ତୁ କେତେ ଟଙ୍କାର ସୋନୁ କିଣିଛୁ ରଙ୍ଗ?
ମୁଁ 20 ଟଙ୍କାରେ।
20 ଟଙ୍କା ମାତ୍ର କିଣିଛୁ। ତୁ ମୁନୁ?
ସିଏ 20 ଟଙ୍କା, 20 20।
ମୁଁ ରଙ୍ଗ କିଣିନି।
ସେ ରଙ୍ଗ କିଣିନି, ଭଲ ପିଲାଟା। ତୁ? ସେ ବି କିଣିନି, ଭଲ ପିଲାଟା। ମୁଁ ବି କିଣିନି, ମୁଁ ବି ଭଲ ପିଲାଟା। ତମେ ମାନେ ମୋତେ ସବୁ ରଙ୍ଗ କରିବାକୁ ଯୋଉ ଆଣିବ, ମୋ ପାଇଁ ଟିକେ ରଙ୍ଗ ନେଇ ଆସିଥିବ, ମୁଁ ତମକୁ ରଙ୍ଗ କରିଦେବି ସେଇଥିରେ। ହବନି? ମୁଁ ଆଉ ରଙ୍ଗ କିଣିବିନି, କାହିଁକି ନା ମୁଁ ରଙ୍ଗ ଖେଳେ ନାହିଁ। ମୋତେ ଆଲାଉ କରୁନାହାନ୍ତି ରଙ୍ଗ ଖେଳିବା ପାଇଁ।
ମୋର ସବୁଜ ରଙ୍ଗ ଅଛି।
ହଉ, ଚଳିବ, ଯୋଉ ରଙ୍ଗ ହଉ, ଅବିର ତ ଖେଳାଯାଏ ନା। ଆମେ ଟିକେ ଟିକେ ଜଷ୍ଟ ମାରିଦେବ ଆଉ ତମେ ମୋତେ ଲଗେଇଦେବ, ମୁଁ ତମକୁ ଟିକେ ଲଗେଇଦେବି ଆଉ, ହେଲା? ଚଳିବ?
ହାତ ତ ଲାଗିଲା, ହାତ ତ ଲାଗିବ ନା।
ତୁ ରଙ୍ଗ ଖେଳିବୁ? ତୁ କ'ଣ ଗାଧେଇ ପାଧେଇ ରଙ୍ଗ ଖେଳିବୁ କି?
ଆଗ ରଙ୍ଗ ଖେଳିକି ଗାଧେଇବୁ ନା।
ହୁଁ, ହଉ। ସେଦିନ ଆମ ପରୀକ୍ଷା ତମର ଏଥର ପରୀକ୍ଷା ପାଇଁ ଟିକେ ଭଲସେ ପ୍ରିପେୟାର ହୁଅ। ସମସ୍ତଙ୍କୁ ୱିଶ୍ ମାଗ, ସମସ୍ତଙ୍କୁ ମନ ଦେଇ ପାଠ ପଢ଼ିବ।
ସମସ୍ତେ ପରୀକ୍ଷା ପାଇଁ ମନ
ଆରେ ତମେ ପାଠ ପଢ଼ିବ, ଆମ ପରୀକ୍ଷା ପାଇଁ
ପାଠ ପଢିବ।
ଆମକୁ ୱିଶେସ୍ ଦିଅ, ଆମକୁ ଆଶୀର୍ବାଦ କର, ଆମେ କେମିତି ପରୀକ୍ଷାରେ ଭଲ କରୁ। କୁହ ଏଇ କଥା।
ଆମକୁ ଆଶୀର୍ବାଦ ଦିଅ, ଆମେ ଯେମିତି ପରୀକ୍ଷାରେ ଭଲ କରିବୁ।
ଏ ମୁନୁ ହାତ ଯୋଡ଼ିକି କହିଛି, ଆଉ ସମସ୍ତେ ଭଲ କରିବ ଆଉ। ହଉ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି,
ଆମ ଦିଦିଙ୍କ
ଦିଦିଙ୍କ ଭିଡ଼ିଓ
ଦିଦିଙ୍କ ଭିଡ଼ିଓକୁ ସବସ୍କ୍ରାଇବ Like, comment,
ଲାଇକ୍ କରୁନ। like,